Good morning friends, welcome my new vlog friends. ଆଜିକାଲି ଆମେ ରେଷ୍ଟୁରାଣ୍ଟ ହେଉ କି ଟ୍ରାଭେଲ୍ ବୁକିଂ ହେଉ ବା ସପିଂ କରିବାକୁ ଗଲେ କ୍ରେଡ଼ିଟ୍ କାର୍ଡ଼ ସମସ୍ତଙ୍କ ପାଖରେ ଦୁଇ ତିନିଟା, ଚାରି ଚାରିଟା ଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କ୍ରେଡ଼ିଟ୍ କାର୍ଡ଼ର କ'ଣ ଫାଇଦା ଆଉ କ'ଣ ନୁକସାନ? କ୍ରେଡ଼ିଟ୍ କାର୍ଡ଼ ଆମେ ୟୁଜ୍ କଲେ ଆମର ଫାଇଦାଟା କ'ଣ ହୁଏ, ଆମର ନୁକସାନ କ'ଣ ହୁଏ, ତ ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର କରିବେ। ଫ୍ରେଣ୍ଡସ୍, ଆଜି କିଛି ବର୍ଷ ପୂର୍ବେ ଦେଖିପାରୁଥିବେ, ଯେଉଁ ହାଇ ଷ୍ଟାଣ୍ଡାର୍ଡ଼ କ୍ଲାସ୍ ବା ଯେଉଁମାନେ 50,000 ଉପରେ ସାଲାରୀ ଥିଲା, ସେମାନଙ୍କ କ୍ରେଡ଼ିଟ୍ କାର୍ଡ଼ ହେଉଥିଲା। ଆଜିକାଲି କିନ୍ତୁ ସମସ୍ତ ପାଖରେ ଗୋଟେ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଦୁଇ ଦୁଇଟା କ୍ରେଡ଼ିଟ୍ କାର୍ଡ଼ ରହୁଛି। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଆମେ କେମିତି ବ୍ୟବହାର କରିବା, ଆମେ କେମିତି କ୍ରେଡ଼ିଟ୍ କାର୍ଡ଼ ଯେଉଁ ତା ଜାଲରେ ଫସୁଛୁ, ସେଇଟା ମୁଁ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ତ ମେନ୍ ହେଉଛି କ୍ରେଡ଼ିଟ୍ କାର୍ଡ଼ ଆଗରୁ ଥିଲା 15% ଲୋକ ଯିଏ ଯାହା ପାଖରେ ପଇସା ବେଶୀ ଥିଲା, ସେମାନଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଗୋଟେ ଥିଲା। ଆଜିକାଲି ତ ଆପଣ ଯଦି କେଉଁ ବ୍ୟାଙ୍କରେ ବି ସାଲାରୀ ଆକାଉଣ୍ଟ ଅଛି, ଆପଣ ଗୋଟେ କ୍ରେଡ଼ିଟ୍ କାର୍ଡ଼ ମିଳିଯାଉଥିଲା। ପୁଣି ସେ କ୍ରେଡ଼ିଟ୍ କାର୍ଡ଼ ଆପଣ ଯଦି ସାଲାରୀ 10ରୁ 15 ହଜାର ଥିବ, ସେ କ୍ରେଡ଼ିଟ୍ କାର୍ଡ଼ 30-40 ହଜାର ଟଙ୍କା ଲିମିଟ୍ ଥିବ। କାହିଁକି ନା ସେ କ୍ରେଡ଼ିଟ୍ କାର୍ଡ଼ ବୋଲେ କ୍ରେଡ଼ିଟ୍ କାର୍ଡ଼ ଯିଏ ବିକୁଛି, ସେ ବି ଜାଣିଛି କି ଆ ପେମେଣ୍ଟ ହେଉଛି 10,000, 15,000, ତାର ଖର୍ଚ୍ଚ ବର୍ଚ୍ଚ ସବୁ ଯାଇକରି ବଞ୍ଚୁଥିବ 4,000 ଟଙ୍କା। 4,000 ଯଦି କିଛି ଆପଣ ଗୋଟେ 4,000 ବଞ୍ଚୁ, 4,000 ଆପଣ କ'ଣଟା ନେବେ? ଯଦି ଆପଣ ସପୋଜ୍ 20,000 ବା ଗୋଟେ ଫ୍ରିଜ୍ଟା ନେଲେ, ତ ଆପଣ ତ 4,000 ସେଭ୍ ହେଉଛି, ତ ବାକି ତାକୁ 16,000 କେଉଁଠୁ ଆଣିଦେବେ? ତ ସେତେବେଳେ ଆପଣ ସେ କ୍ରେଡ଼ିଟ୍ ସେ ଯେଉଁ କିଣିଥିବେ, ସେଇଟାକୁ ଇଏମ୍ଆଇରେ କନଭର୍ଟ କରିଦିଅନ୍ତି। ତ ଇଏମ୍ଆଇରେ କନଭର୍ଟ କଲେ 16%ରୁ 18% ସେଇ ଯେଉଁ ଚାର୍ଜଟା ସେ ନେଇଥାଏ, ପ୍ରତି ମାସରେ ସେଇଟା ନେଇଥାଏ ଆପଣଙ୍କର। ତ ସେଇଟା ତା'ର ପ୍ରଫିଟ୍ ହେଲା। ସେକେଣ୍ଡ ହେଉଛି, ଆପଣ ଯଦି କିଣିଦେଲେ ଗୋଟେ ଚାରି, ଆପଣ ସପୋଜ୍ 5,000 ଗୋଟେ କ'ଣଟେ କିଣିଲେ ଆପଣ, ତ ସେଇଟା ଆପଣ 45 ଦିନ ଭିତରେ ଫ୍ରି ଅଫ୍ କଷ୍ଟ ଥାଏ। 45 ଭିତରେ ବିନା ଇଣ୍ଟରେଷ୍ଟ ଆପଣ ତାକୁ ସୁଝିପାରିବେ। ଯଦି 45 ଦିନ ଆପଣ ନ ଦେଇପାରିଲେ, ତ ତା'ର ଏକ୍ସଟ୍ରା ହିଡେନ୍ ଚାର୍ଜେସ୍ ସେଇ ପକାଇ ନେଇଥାଏ ପଇସା ଆପଣ, ସେଇଟା ଆମର ଲସ୍। ତ ମେନ୍ ହେଉଛି, ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତ ମେନ୍ ଆପଣ 45 ଦିନ ଟାଇମ୍ ମିଳୁଛି, ସେଇ 45 ଦିନ ଆପଣ କ୍ଲିୟର୍ କରିପାରିବେ। ଯଦି 45 ଦିନ ଉପରେ ହେଇଗଲା, ଏକ୍ସଟ୍ରା ଚାର୍ଜ ବା 20ରୁ 30% ଏକ୍ସଟ୍ରା ଚାର୍ଜ ସେ ପକାଇ ନେଇଥାଏ। ଆଉ ସେକେଣ୍ଡ ହେଉଛି ଫାଇଦା ହେଉଛି ଆମର କ୍ରେଡ଼ିଟ୍ କାର୍ଡ଼ ଆମେ ନେଲୁ, ଏମର୍ଜେନ୍ସି ଟାଇପ୍ରେ ଆଜି ମେଡ଼ିକାଲ ଇସ୍ୟୁ ହେଲା କି ଆପଣ କେଉଁଠି ଯାଉଛନ୍ତି, ସେଇଠି ଆପଣଙ୍କ ଫୋନ୍ପେ କିଛି କାମ କଲାନି, ତ ସେଇଟା ଆପଣ କ୍ରେଡ଼ିଟ୍ କାର୍ଡ଼ଟା କାମ କରିପାରେ। ସେଇଟା ବହୁତ ସପୋର୍ଟ କରେ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କୁ। କାହିଁକିନା ସେଇ ଟାଇମ୍ରେ ଆପଣ କାହାକୁ ବି ଫୋନ୍ କରି, ରାତି ଅଧରେ କାହାକୁ ଫୋନ୍ କରି ସେ ପଇସା ଦେଇପାରେ କି ନ ଦେଇପାରେ। ଆଉ ସେ ଟାଇମ୍ରେ କ୍ରେଡ଼ିଟ୍ କାର୍ଡ଼ଟି ଆପଣ କାମ କରେ। ତାପରେ ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଆଜିକାଲି ଦୁନିଆରେ କ୍ରେଡ଼ିଟ୍ କାର୍ଡ଼ ଯାହା ପାଖରେ ପଇସା ଅଛି, ସେ ତ ଡାଇରେକ୍ଟ ପଇସା ଦେଇ କିଣିବ ସାମାନ, ବା ସେ ଯଦି କୁଆଡ଼େ ଯିବାର ଅଛି, ଡାଇରେକ୍ଟ ବୁକ୍ କରିବ, ନିଜ ପଇସାରୁ ହିଁ କଟିବ। କିନ୍ତୁ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ, ସେମାନେ ତାଙ୍କ ସାଲେରୀ 10ରୁ 15 ହଜାର ଥିବ କି 30 20 ହଜାର ଥିବ, ସେମାନେ କେମିତି ନିଜ ସ୍ୱପ୍ନକୁ କିଣିବେ? ତ ଏଇ ମାଧ୍ୟମରେ କିଣନ୍ତି। କାହିଁ ଆଜିକାଲି ସମସ୍ତେ ଭାବନ୍ତି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆସନ୍ତା, ମୁଁ କେଉଁ ବି ଜିନିଷ କିଣେ, ଇଏମ୍ଆଇ ଅପସନ୍ଟା ଥିଲେ ଭଲ ହୁଅନ୍ତା। ତ ଆଜିକାଲି ଦେଖିବେ 90% ସବୁ ଇଏମ୍ଆଇ, କପଡ଼ାଠୁ ନେଇକରି ଜୋତାଠୁ ନେଇକରି ସବୁ ଇଏମ୍ଆଇ କରିଦେଇଛି। ଘଣ୍ଟା ବି ଗୋଟେ ସାମାନ୍ୟ ଆପଣ 2,000 ଟଙ୍କା ଘଣ୍ଟା ଦେବେ, ସେଇଟା ବି ଇଏମ୍ଆଇ କରିଦେବ। ଇଏମ୍ଆଇରେ କାହିଁ ତାଙ୍କର ବହୁତ ପ୍ରଫିଟ୍ ହୁଏ। ଇଏମ୍ଆଇରେ ତାଙ୍କର ଯଦି ଆପଣ 2,000 ସାମାନ କିଣିବେ, ତାର 200ରୁ 250 ଟଙ୍କା ତାଙ୍କର ପ୍ରଫିଟ୍ ହୁଏ। ତ ଇଏମ୍ଆଇ ଅପସନ୍ ସବୁରେ ଥାଏ। ତ ସେଥିପାଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିଁ ସେଇ ଇଏମ୍ଆଇ ଅପସନ୍ଟା ଚୁଜ୍ କରେ। ଆଉ ଇଏମ୍ଆଇ ଅପସନ୍ ଯଦି ଚୁଜ୍ କରିବ, ତ ତା ପାଖରେ କ୍ରେଡ଼ିଟ୍ କାର୍ଡ଼କୁ ବହୁତ ପ୍ରଫିଟ୍ ଏଇଟା। କାହିଁକି ନା ଯିଏ ଗୋଟେ ଷ୍ଟାଣ୍ଡାର୍ଡ଼ ଲୋକ, ହାଇ ଷ୍ଟାଣ୍ଡାର୍ଡ଼, ହାଇ କ୍ଲାସ୍ ଲୋକ, ସେମାନେ ସବୁ ପଇସା ଦେଇ କିଣିବେ। କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ସେମାନେ 45 ଦିନ ଭିତରେ କ୍ଲିୟର୍ କରିଦେବେ। କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେ କେତେବେଳେ ବି କ୍ରେଡ଼ିଟ୍ କାର୍ଡ଼ ଯଦି ୟୁଜ୍ କଲା, 45 ଦିନ ଭିତରେ ସେ କେବେ ପଇସା ଦେଇପାରିବନି। ସେଇ ଇଏମ୍ଆଇରେ କନଭର୍ଟ କରିବ, 6 ମାସ କି 9 ମାସ କି 12 ମାସ, ସେଇ ହିସାବରେ ପଇସା ଦେବ। ଆଜିକାଲି କେତେ କେତେ ପିଲା ରହୁଛନ୍ତି ବା ଆମ ଭାଇ ଭଉଣୀ ରହୁଛନ୍ତି, ସେମାନେ ଇନକମ୍ କରୁଥିବେ 15-20 ହଜାର, କିନ୍ତୁ ଗୋଟେ ଆଇଫୋନ୍ଟେ ବୁକ୍ କରିଥିବେ ଇଏମ୍ଆଇରେ। ତ ଇଏମ୍ଆଇରେ ଆପଣ ଯଦି 50-60 ହଜାର ଟଙ୍କା ଗୋଟେ ଆଇଫୋନ୍ଟେ ବୁକ୍ କଲେ, ତ 5,000 ଏକ୍ସଟ୍ରା ତମ ଆପଣଙ୍କୁ ଦେବାକୁ ପଡ଼ିବ କି 2,000 କି 3,000 ଏକ୍ସଟ୍ରା ଆପଣଙ୍କୁ ଦେବାକୁ ପଡ଼ିବ କ୍ରେଡ଼ିଟ୍ କାର୍ଡ଼କୁ। ତ କ୍ରେଡ଼ିଟ୍ କାର୍ଡ଼ ଏଇଟା ହେଉଛି ତା'ର ବେନିଫିଟ୍, ଆମର ଲସ୍। ଆଉ ଆମର ଫାଇଦା ହୁଏ, ଆମର ଗୋଟେ ମାତ୍ର ଫାଇଦା ହୁଏ, ଆମର ଯେଉଁ ଏମର୍ଜେନ୍ସି ଟାଇମ୍ରେ କାମ ଦିଏ କ୍ରେଡ଼ିଟ୍ କାର୍ଡ଼ଟା। ଆଉ ସେକେଣ୍ଡ ହେଉଛି, ଯଦି ଆପଣ ମୋବାଇଲରେ ଏବେ ଦଶହରା ଅଫର୍ ଆସିବ କି ଦୀପାବଳି ଅଫର୍ ଆସିବ, ଇଏମ୍ଆଇ ଅପସନ୍ ଥାଏ, ପ୍ଲସ୍ ଆପଣଙ୍କର କ୍ୟାସବ୍ୟାକ୍ ଅଫର୍ ଥାଏ। ସେ କ୍ୟାସବ୍ୟାକ୍ଟା କାହିଁକି ଦେଖିବେ ଆପଣ ପେଟିଏମ୍ କି କେଉଁଟା ବୁକ୍ କରିଥିବେ, ଦେଖିବେ ଆଉ ଆଇସିଆଇସି ବ୍ୟାଙ୍କ ନଥିବ କି ଏସ୍ବିଆଇ ନଥିବ କି ଏଚଡିଏଫସି ନଥିବ। ଏବେ ସେମାନେ ନୂଆ ନୂଆ ଯେଉଁ ବ୍ରାଞ୍ଚ, ଆପଣଙ୍କ ପାଖରେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ନଥିବ, ସେ କ୍ରେଡ଼ିଟ୍ କାର୍ଡ଼ର ଅଫର୍ଟା ଆପଣ ଦେଇଥିବେ। କାହିଁକି ନା ଆପଣ ଯାଆନ୍ତୁ, ସେ କ୍ରେଡ଼ିଟ୍ କାର୍ଡ଼ଟା ଆପ୍ଲାଏ କରି ନିଅନ୍ତୁ, ତାପରେ ସେ ଅଫର୍ଟା ଆପଣ ନେବେ। କାହିଁ ସେ ଅଫର୍ ସେଥିପାଇଁ ଦେଉଛି, ଆପଣ ସେ କ୍ରେଡ଼ିଟ୍ କାର୍ଡ଼ଟା ଆପ୍ଲାଏ କରି ୟୁଜ୍ କରିବେ ବୋଲି ସେ ଅଫର୍ଟା ଦେଉଛି, ନହେଲେ ଆଉ କିଛି ନାହିଁ। ସବୁ ଆପଣଙ୍କୁ ଜାଲରେ ପକାଇବା ପାଇଁ, ଆପଣଙ୍କଠୁ ପଇସା ମାରିବା ପାଇଁ ସେମାନେ ସବୁ ଏଇଟା କରୁଛନ୍ତି। ତ ସେକେଣ୍ଡ ହେଉଛି, କ୍ରେଡ଼ିଟ୍ କାର୍ଡ଼ର ଫାଇଦାଟା ହେଉଛି ଆପଣଙ୍କ ପାଖରେ ଗୋଟେ ସେ ରହିଲା, ସାଇଡ଼୍ରେ ରହିଲା, କେତେବେଳେ ଆପଣ ଇମର୍ଜେନ୍ସି ଟାଇପ୍ରେ ୟୁଜ୍ କରିପାରିବେ। ଆଉ କିଛି ଆପଣ ଫାଇଦା ନାହିଁ। ଆଉ ବାକି ସବୁ ଲସ୍। ଆପଣ ଯେଉଁ ମାସକୁ ଆପଣଙ୍କର ଯେଉଁ ସେଭ୍ଟା କରୁଛନ୍ତି, ଆପଣ ସପୋଜ୍ ଆପଣ 10,000ରୁ 2,000 ଟଙ୍କା ମାସକୁ ସେଭ୍ କରୁଛନ୍ତି ଫ୍ୟୁଚର୍ ପାଇଁ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ପଳେଇ ଆସିଲେ ସେ 2,000 ଟଙ୍କା ସେଭ୍ କରିପାରିବେନି। ସେ କ୍ରେଡ଼ିଟ୍ କାର୍ଡ଼ ବାନ୍ଧି ବାନ୍ଧି ଆପଣଙ୍କର ସବୁ ପଇସା ସେଇଠି ଦେଇଦେବେ। କାହିଁକି ନା କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ରହିଲେ ଆମ ଭାବନା ଗୋଟେ ଏମିତି ଥାଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଆଜି ମୁଁ ଏଇଟା ନେବି, ଫ୍ରିଜ୍ଟା ନେଇଯିବା, ଏସିଟା ନେଇଯିବା, ଏସି ତାଙ୍କର ଲାଗିଛି, ମୁଁ ବି ଏସି ନେଇଯିବି। ତ ଏସି କେମିତି କିଣିବି? ଆପଣ ତ ପଇସା ନାହିଁ। ହଁ, ଇଏମ୍ଆଇ କିଣିଦେବା। ତ ଏମିତି ଗୋଟେ ଗୋଟେ ଜିନିଷ କରି ଗୋଟେ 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 ଆପଣ ଇଏମ୍ଆଇ ସୁଝୁଥିବେ, କିନ୍ତୁ କେବେ ଆପଣ ସେ 2,000 ଟଙ୍କା ସେଭ୍ କରିପାରିବେନି। କ୍ରେଡ଼ିଟ୍ କାର୍ଡ଼ ଆସିଲେ ଏଇଟା ଗୋଟେ ଆମର ବହୁତ ବଡ଼ ଲସ୍ ହୁଏ। ଆମେ କେବେ ଆକାଉଣ୍ଟରେ ସେଭ୍ କରିପାରିବାନି, ସବୁ କ୍ରେଡ଼ିଟ୍ କାର୍ଡ଼କୁ ଦେବା, କିଣିବା, ଖାଇବା, ତାକୁ ଦେବା। ତ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼, ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆଜିକାଲି ତ ବହୁତ, ଫାଷ୍ଟ ତ ଆପଣ ଯଦି ସାଲେରୀ ଆକାଉଣ୍ଟ ଥିବ, ସେଇଟା ଆପଣ କ୍ରେଡ଼ିଟ୍ କାର୍ଡ଼ ମିଳିଯାଏ। ତା'ର ଟିକେ ଇଣ୍ଟରେଷ୍ଟ ରେଟ୍ ସବୁ କିଛି କମ୍ ଥାଏ, 16ରୁ 17% ଥାଏ। କିନ୍ତୁ ଗୋଟେ ଥାର୍ଡ଼ ପାର୍ଟି କ୍ରେଡ଼ିଟ୍ କାର୍ଡ଼ ଆସେ, ସେମାନଙ୍କ ଇଣ୍ଟରେଷ୍ଟଟା ହାଇ ଥାଏ, 24%, 30% ଇଣ୍ଟରେଷ୍ଟ ଥାଏ। ତ ଆପଣ କେତେବେଳେ ବି ଯଦି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ ବ୍ୟାଙ୍କରେ ସାଲେରୀ ଆକାଉଣ୍ଟ ଥିବ, ସେ ବ୍ୟାଙ୍କରୁ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରନ୍ତୁ। ଆଉ ପ୍ଲସ୍ ଦେଖିଦିଅନ୍ତୁ ଇୟରଲି ଚାର୍ଜ କେତେ କଟୁଛି। ସବୁ କ୍ରେଡ଼ିଟ୍ କାର୍ଡ଼ରେ ଇୟରଲି ଚାର୍ଜ ଥାଏ, ଗୋଟେ 500 ଥାଏ, କେଉଁଟା 1000 ଥାଏ, 2500 ଥାଏ, ଏମିତି ଇୟରଲି ଚାର୍ଜ ଥାଏ। ତ ଆପଣ ସେଇ ହିସାବରେ ଗୋଟେ ଫ୍ରି ଅଫ୍ କଷ୍ଟ ବି ଥାଏ, ଫ୍ରି ଚାର୍ଜ ଥାଏ। ଗୋଟେ ଯେଉଁ ଥାର୍ଡ଼ ପାର୍ଟି କ୍ରେଡ଼ିଟ୍ କାର୍ଡ଼ ଆସେ, ସେମାନଙ୍କ କିଛି ପଇସା ନଥାଏ, ଆପଣ ଫ୍ରିରେ କ୍ରେଡ଼ିଟ୍ କାର୍ଡ଼ ଦେବେ। ଆଉ ଆପଣ ଯଦି ଏସବୁ ଭୁଲ କଲେ, ତ ଆପଣଙ୍କର 24ରୁ 30% ଏକ୍ସଟ୍ରା ଆଡ଼୍ କରିକି ଆପଣଙ୍କୁ ଦେଇଦେବେ ବିଲ୍ଟା। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ ଆଉ ସେୟାର କରିବେ।